ଗୋଟିଏ ସ୍ଥାନରେ ଗଣଧାରଣା ଓ ସମାବେଶକୁ ନେଇ ପାରାଦୀପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଖବର ଅନୁସାରେ ନଭେମ୍ବର 1ରୁ ପୌର ପରିଷଦ କାର୍ଯ୍ୟାଳୟ ସାମ୍ନାରେ ବିଜେପିର ଗଣଧାରଣା ଚାଲିଛି। କଳିଙ୍ଗ ବାଲିଯାତ୍ରା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗରେ ବିଜେପି ଏହି ଧାରଣା ଚଳାଇଛି। ସେପଟେ ସେହି ଗୋଟିଏ ସ୍ଥାନରେ ମହାପ୍ରଗତି ସମାବେଶ ପାଇଁ ବିଜେଡିକୁ ପ୍ରଶାସନ ଅନୁମତି ଦେଇଥିବାରୁ ଉଭୟ ଦଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, କ'ଣ ରହୁଛି ପୁରା ଖବର?
ହଁ ସ୍ୱସ୍ତିକା, ଦେଖନ୍ତୁ, ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଯୋଉ ଟେଣ୍ଟ କାମ ହୁଏ, ସେ ଟେଣ୍ଟ କାମ ଟେଣ୍ଡରକୁ ନେଇ ଅନିୟମିତତା ଦେଖାଯାଇଥିଲା, ଯାହାକୁ ନେଇ ବିଜେପି ଧାରଣାରେ ବସିଛି ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ। ତାଙ୍କର ଯାହା କହିବା କଥା, ଯୋଉ ଟେଣ୍ଟ କାମ ଟେଣ୍ଡର ବାହାରିଛି, କିନ୍ତୁ ଟେଣ୍ଟ କାମ ଟେଣ୍ଡରର 15 ଦିନ ପୂର୍ବରୁ କିଭଳି 80% କାମ ସରିଗଲା? ତେଣୁ ଟେଣ୍ଡର ଯୋଉ ପ୍ରକ୍ରିୟା ଅଛି, ଟେଣ୍ଡରର ଯୋଉ ପେପର ମାଧ୍ୟମରେ ଯୋଉ ବାହାରିବା କଥା, ତାର ଯୋଉ ପ୍ରକାଶ ପାଇଥିଲା 25 ତାରିଖ, କିନ୍ତୁ ତାର ଶେଷ ତାରିଖ ଥିଲା 2 ତାରିଖ ଦିନ, ଶେଷ ତାରିଖ ଥିଲା ଯୋଉଦିନ କି ଟେଣ୍ଡର ଖୋଲାଯିବ ଏବଂ ଯୋଉମାନେ ବି ଆଗ୍ରହ କରିବେ ମାନେ ପକେଇ ପାରିବେ। କିନ୍ତୁ ତାର 15 ଦିନ ପୂର୍ବରୁ କିଭଳି 80% କାମ ସରିଗଲା, ସେ ନେଇ ଆ ମଧ୍ୟରେ ଏକ ବଡ ଘୋଟାଲା ଆଶଙ୍କା କରି ବିଜେପି ପାରାଦୀପ ପୌର ପରିଷଦ ସମ୍ମୁଖରେ ଧାରଣା ବସିଥିଲା। କିନ୍ତୁ ବିଜେପି 1 ତାରିଖରୁ ଧାରଣା ବସିଥିବା ବେଳେ ଆଜି ହଠାତ୍ ବିଜେଡି ତାର ଏକ ମହାସମାବେଶ କରିଛି, ପ୍ରଗତି ମହାସମାବେଶ କରିଛି। କିନ୍ତୁ ତାକୁ ନେଇ ବିଜେପି ମଧ୍ୟ ଏକ ପ୍ରେସ୍ ମିଟ୍ କରିଥିଲା, ଯାହାକି ବିଜେପି ଅଭିଯୋଗ କରୁଛି ଯେ ଗୋଟେ ସ୍ଥାନରେ ଆମେ ବସିଥିବା ବେଳେ ସେ ସ୍ଥାନରେ କିଭଳି ତାଙ୍କୁ ପରମିଶନ ଦିଆଗଲା ସଭା ଏବଂ ରାଲି ପାଇଁ। ତାକୁ ଦେଖି ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହେଇଥିଲା, ଉଭୟ ଦଳଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଟେ ପଟେ ବିଜେପି, ଗୋଟେ ପଟେ ବିଜେଡି ଥିବା ବେଳେ ଉଭୟଙ୍କ ପକ୍ଷରୁ ବୋତଲ, ପାଣି ପାଉଚ ଏବଂ ଇଟା ମାଡ଼ ହୋଇଥିଲା। ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ବିଜେଡି ଦଳର ଯୋଉ କର୍ମୀ ତାଙ୍କୁ ସେଠାରେ ଘଉଡ଼େଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି ଏବଂ ପାରାଦୀପ ପୌର ପରିଷଦ ସମ୍ମୁଖରେ ବିଜେପି ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଧାରଣାରେ ସେମାନେ ବସି ରହିଛନ୍ତି। ସେମାନେ ଗୋଟେ ଦାବି ରହିଲା, ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କିମ୍ବା ଜିଲ୍ଲାପାଳ ଘଟଣାସ୍ଥଳରେ ଆସି ସେମାନଙ୍କ ସହିତ ଆଲୋଚନା ନ କରିଛନ୍ତି ଆଉ ଏଇ ଯୋଉ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଦେଖାଯାଇଛି, ତା ଦେହରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ ପର୍ଯ୍ୟନ୍ତ ସେମାନେ ସେଇ ଧାରଣାସ୍ଥଳରେ ବସି ରହିବେ। ସ୍ୱସ୍ତିକା।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।